ବିବେକ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ପୁରୀ ମୋ ଘର। ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାର ସୌଭାଗ୍ୟକୁ ଆମେ କେବେ ହାତଛଡ଼ା କରୁନା। ନୃତ୍ୟର ସୃଷ୍ଟି ଯେଉଁଠୁ, ନୃତ୍ୟର ସ୍ରଷ୍ଟା ଯିଏ, ତାଙ୍କ ପାଖରେ ନାଚିବାର ସୌଭାଗ୍ୟ ଆମେ ପାଇଛୁ, ସେଇଟା ଆମ ପାଇଁ ଭାଗ୍ୟର କଥା। ଯେହେତୁ ଆମେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ, ଆପଣମାନେ ଯେମିତି ଜାଣନ୍ତି, ମନ୍ଦିର ପରମ୍ପରାରେ ଥିଲା ଗୋଟିପୁଅ ନୃତ୍ୟ, ଦେବଦାସୀ ନୃତ୍ୟ, ତା'ର ରୂପାନ୍ତରିତ ରୂପ ହେଉଛି ଏବେର ଓଡ଼ିଶୀ ନୃତ୍ୟ। ତେବେ କଳାପ୍ରିୟ ଠାକୁରଙ୍କ ପାଖରେ କଳା ପରିବେଷଣ କରିବାର ସୌଭାଗ୍ୟ ଯେଉଁ ଆମକୁ ମହାପ୍ରଭୁ ଦେଇଛନ୍ତି, ଆଶା କରିବି ସେଇ ସୌଭାଗ୍ୟ ସବୁ ଜନ୍ମରେ ମିଳୁ। ଆଜି ମୁଁ କୃଷ୍ଣ ବେଶରେ ଆସେ। ମୁଁ ସବୁ ବର୍ଷ ବାହୁଡ଼ାରେ କୃଷ୍ଣ ବେଶରେ ଆସେ। ଦୀର୍ଘ 10-12 ବର୍ଷ ହେବ ମୋର ମହାପ୍ରଭୁଙ୍କ ପାଖରେ ସେବା କରୁଛି। ଖୁସି ବହୁତ। ସେଇ ଯେଉଁ ମାନେ ଭିତରେ ଯେଉଁ ଖୁସିଟା, ସେ ଖୁସିଟା କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ସେଇଟା ଭାଷାରେ ବ୍ୟକ୍ତ କରିବା ସହଜ ନୁହେଁ। ଆଜ୍ଞା, ସେସବୁ ଦିବ୍ୟ ମୁହୂର୍ତ୍ତ ମାନେ ମନରେ ରହିଯାଏ, ହୃଦୟରେ ରହିଯାଏ, ତାକୁ ଭାଷାରେ ବ୍ୟକ୍ତ କରିହୁଏନି। ଆପଣମାନେ ବି ଥିଲେ, ଆପଣମାନେ ବି ମଧ୍ୟ ତାଙ୍କର ଉପସ୍ଥିତିକୁ ଉପଲବ୍ଧି କରିଥିବେ। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର,ତାଙ୍କୁ ଭାବରେ ଯିଏ ଡାକେ, ଯେମିତି ଡାକେ, ସମସ୍ତେ ସବୁକିଛି ପାଇଛନ୍ତି। ଆଉ ସିଏ ନିଷ୍କପଟ ଭାବରେ ତାଙ୍କୁ ଭଲ ପାଇଲେ ସେ ସବୁକିଛି ଅଜାଡ଼ି ଦିଅନ୍ତି, ମାଗିଲେ ଦିଅନ୍ତିନି। ଅନୁଭୂତି ବହୁତ ଅଛି। ମୋତେ ଲାଗେ ମହାପ୍ରଭୁ ହାତ ଧରିକି ମୋତେ ବାଟ ସେ ଚଲେଇଛନ୍ତି, କାରଣ ମୁଁ ଆଟ୍ ଏ ଟାଇମ୍ ପାଠ ପଢ଼ୁଥିଲି, ତା ସହିତ ନାଚ କରୁଥିଲି। ଯେହେତୁ ପୁଅ ପିଲା, ଘରେ ଏତେ ପ୍ରୋତ୍ସାହନ ନଥିଲା ନୃତ୍ୟ ପାଇଁ, କିନ୍ତୁ ପାଠ ସହିତ ନାଚ ଏକାଧାରରେ ଚାଲିଥିଲା। ମୁଁ କେବେ ଟିଚର୍ ହେବି ବି ବୋଲି ଭାବିନଥିଲି। ବିଶାରଦ ପାସ୍ କଲି, ଦୀର୍ଘ 10 ବର୍ଷ ହେଇଗଲାଣି। 2011 ମସିହାରେ ମୁଁ ନୃତ୍ୟ ବିଶାରଦ ପାସ୍ କରିଥିଲି ଓଡ଼ିଶୀ ନାଚରେ ଆମର ଯାହା ଅଛି। ତାପରେ ଧୀରେ ଧୀରେ ସମୟକ୍ରମେ ପ୍ରଭୁ ମୋତେ ସବୁକିଛି ଦେଇଛନ୍ତି। ମାନେ ଇଭିନ୍ ଆପଣ ଜାଣିଥିବେ, ବର୍ତ୍ତମାନ ମୋର ଗୋଟେ ଶୋ ଚାଲିଛି ସିଦ୍ଧାର୍ଥ ଟିଭିରେ, ଡାନ୍ସ ରିଆଲିଟି ଶୋ ଦେବଦାସୀ। ମୁଁ ସେଥିରେ ଜଜ୍ ବସୁଛି। କୋ ଜଜ୍ ଆମର ସୀତମ ଭାଇ ଅଛନ୍ତି, ଓଲିଉଡ଼ର ହିରୋଇନ୍ ଯିଏ ଜ୍ୟୋତିର୍ମୟୀ, ସିଏ ବି ଅଛି। ତ କହିବାର ଉଦ୍ଦେଶ୍ୟ ହେଲା, ମହାପ୍ରଭୁଙ୍କୁ ଭଲ ପାଇଲେ ସେ ସବୁକିଛି ଦେଇଦିଏ। ମୋର କେବେ ବି ଆଶା ନଥିଲା ମୁଁ ନୃତ୍ୟଶିଳ୍ପୀ ହେବି ଆଉ ଏମିତି ସବୁ କାମ କିଛି କରିପାରିବି, ଯେହେତୁ ଘରେ ଏତେଟା ପ୍ରୋତ୍ସାହନ ନଥିଲା। ତେଣୁକରି ମହାପ୍ରଭୁଙ୍କୁ ଭଲ ପାଇଲେ ସେ ତାଙ୍କ ମାନେ ରାସ୍ତା କଢ଼େଇ ନିଅନ୍ତି। ଯିଏ ଯେଉଁ ରାସ୍ତାରେ ଥାଉ ନା କାହିଁକି, ସେ ରାସ୍ତା କଢ଼େଇ ନିଅନ୍ତି। ମହାପ୍ରଭୁ ସମସ୍ତଙ୍କର ଦିଗ୍ଦର୍ଶକ କହିଲେ କିଛି ଭୁଲ ହେବ।